ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ପୁନର୍ବାର ସଂସ୍କୃତ ଶିକ୍ଷାୟତନର ଏହି ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ପ୍ରଦୀପର ବ୍ୟଞ୍ଜନ ସନ୍ଧି। ଏହା ପୂର୍ବରୁ ଆମେ ପଢ଼ି ସାରିଛେ ପିଲାମାନେ ସ୍ୱର ସନ୍ଧି ଏବଂ ସ୍ୱର ସନ୍ଧିର ଅପବାଦ। ଯେଉଁମାନେ ନ ଦେଖିଛ ମୋର ଭିଡ଼ିଓ ବା ପାଠ ପଢ଼ା ହେଇଥିବାର, ସେମାନେ ସେଇ ଇଏକୁ ଖୋଲିକିରି ତୁମେ ଦେଖିପାରିବ। ତାହେଲେ ଆଜି ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି। ତାହେଲେ ଏଇ ସଂସ୍କୃତ ବ୍ୟାକରଣର ବ୍ୟଞ୍ଜନ ସନ୍ଧି ଚାଲ ପଢ଼ିବା। ବ୍ୟଞ୍ଜନ ସନ୍ଧି ପିଲାମାନେ ପ୍ରକୃତରେ କାହାକୁ ଆଗ କୁହାଯାଏ ଆମେ ଦେଖିବା। ଆମେ ଆଗରୁ ପଢ଼ିଛେ ସନ୍ଧି କାହାକୁ କହିବା। ସନ୍ଧି ହେଲା ପରସ୍ପର ନିକଟତର ଦୁଇଟି ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ, ନାଇଁ? ତାହେଲେ ପୂର୍ବ ପଦର ଆଦ୍ୟ ବର୍ଣ୍ଣ ଏବଂ ପରପଦର ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣ ମିଶିଲେ କ'ଣ ହବ? ସନ୍ଧି ହବ। ତାହେଲେ ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା? ବ୍ୟଞ୍ଜନ ସନ୍ଧି ହେଲା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି କୁହାଯାଏ। ହେଲା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଯଦି ମିଶିଯିବେ ତାଙ୍କୁ କ'ଣ କହିବା? ବ୍ୟଞ୍ଜନ ସନ୍ଧି କହିବା। ତାହେଲେ ବ୍ୟଞ୍ଜନ ସନ୍ଧି ସଂଯୋଗ ଅର୍ଥରେ ମଧ୍ୟ ହୁଏ। ଦେଖ, ଯଦି ଆମେ ତ କହିଲେ ଯେ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣ ମିଶିଲେ କ'ଣ ହବ? ସନ୍ଧି ହବ। ତାହେଲେ ମନେକର ପୂର୍ବ ପଦର ଶେଷ ବର୍ଣ୍ଣ ଅଛି କ'ଣ? ମ ଅଛି, ଆଉ ପରପଦର ଆଦ୍ୟ ବର୍ଣ୍ଣ ଅଛି ସ୍ୱର ବର୍ଣ୍ଣ ଅଛି। ତାହେଲେ ଇଏ ତ ପିଲେ କ'ଣ ହେଇଗଲା? ଏ ତ ସଂଯୋଗ ହେଇଗଲା ନା। ଆମେ ଯୋଉ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ଏକ ନାମ କ'ଣ ହଉଛି? ହଳ ବର୍ଣ୍ଣ, କାରଣ ତା ଦେହରେ ହଳନ୍ତ ଥାଏ। ମନେକର ମରେ ଯଦି ଅ ମିଶିବ କ'ଣ ହବ? ଏଇଟା ମ ହବ। ତାହେଲେ ଆକୁ କ'ଣ କୁହାଯାଏ? ଏଇଟା ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା, ଏଇଟା ତ ହଳ ବର୍ଣ୍ଣ, କିନ୍ତୁ ଏଇଟାକୁ ଆମେ ସଂଯୋଗ ବୋଲି କହିବା। ବୁଝିପାରିଲ? ତେଣୁ ବ୍ୟଞ୍ଜନ ବର୍ଣ୍ଣ ସନ୍ଧି ବିଚ୍ଛେଦ ଆମେ ଯେତେବେଳେ ସନ୍ଧି କରୁଛେ, ତାହେଲେ ଏଗୁଡ଼ିକ କ'ଣ ହଉଛି? ସଂଯୋଗ ହଉଛି। ଧର ମରେ ଅ ମିଶିଲା, ତାହେଲେ ସେଇଟା ମ ହେଇଯିବ। ମରେ ଆ ମିଶିଲା ମା, ମରେ ହର୍ଷେଇ ମି, ମରେ ଦୀର୍ଘଇ ମି, ମରେ ହର୍ଷଉ ମୁଁ। ବୁଝିପାରୁଥିବ, ଆ ଦେହରେ କୌଣସି ଅସୁବିଧା ନାହିଁ। ମରେ ଦୀର୍ଘଉ ମୁଁ, ମରେ ରୁ ଫଳା, ମରେ ଦୀର୍ଘରୁ, ମରେ ଲୁ, ମରେ ଏକାର, ମରେ ଐକାର, ମରେ ଓକାର, ମରେ ଔକାର। ତାହେଲେ ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା ବ୍ୟଞ୍ଜନ ସଂଯୋଗ। ବୁଝିଲା ପିଲାମାନେ? ଏଥିରେ ଆଉ କୌଣସି ଅସୁବିଧା ନାହିଁ। ଏବେ ଆମେ ଆଗକୁ ଯିବା। ତାହେଲେ ଆମେ ଗୋଟେ ନିୟମ ଆମେ ଜାଣିଲେ ଯେ ବ୍ୟଞ୍ଜନ ବର୍ଣ୍ଣରେ ଏଇଟା ହଉଛି ସଂଯୋଗ ଅର୍ଥରେ ହଉଛି। ତାହେଲେ ଯଦି ମ ପରେ ଅନୁସାର ଥିବ, ହେଲା, ତାହେଲେ କ'ଣ ହେଇଯିବ? ମ ସ୍ଥାନରେ ମର ଆମର ଅନୁସାର ହେଇଯାଏ, ମ ସ୍ଥାନରେ ଅନୁସାର ହେବ ହୋଇଯାଏ। ବୁଝିପାରୁଛ? ଏଇଟା ଆଉ ଗୋଟେ ନିୟମ, ମ ସ୍ଥାନରେ କ'ଣ ହବ? ଅନୁସାର ହବ। ଉଦାହରଣ ଆମେ ଦେଖିବା। ହେଲା, ଉଦାହରଣ ଆମେ ଦେଖିଲେ ଧର ଗୃହମ୍ ଆଗତଃ, ଗୃହମ୍ ଅଗଚ୍ଛତ୍। କ'ଣ ହେଇଛି ପିଲାମାନେ ଏଠି ଦେଖ, ଗୃହମ୍ ଯୁକ୍ତ ଅଗଚ୍ଛତ୍, ଏଠି ଏଇଟା ସଂଯୋଗ ହେଇଛି, ମ ଯୁକ୍ତ ଅ। ଏଠି କ'ଣ ହେଇଛି? ମ ଯୁକ୍ତ ଅ, ତାହେଲେ ଏଇଟା ସମାନ ହେଇଯାଇଛି ମ। ତେଣୁ ଏପଟେ ମ କଟିଗଲା, ଅ କଟିଗଲା, ଆଉ କ'ଣ ରହିଗଲା? ଗୃହ ମଗଚ୍ଛତ ହେଇଗଲା, ଗୃହ ମଗଚ୍ଛତ। ବୁଝିପାରିଲ? ଏଇଟା ସଂଯୋଗ ଅର୍ଥରେ ହେଲା। ସେମିତି ଗୃହମ୍ ଆଗତାହା, ଏଇଟା ସଂଯୋଗ ଅର୍ଥରେ ନାଇଁ, ମ ସହିତ ସ୍ୱରବର୍ଣ୍ଣର ସଂଯୋଗ ହେଇଛି, ଏଇଟା ସନ୍ଧି ହେଇନାହିଁ। କିନ୍ତୁ ମ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଅଛି ତାହେଲେ ସନ୍ଧି ହବ।
ହେଲା, ମ ପରେ ସ୍ୱରବର୍ଣ୍ଣ ରହିଲେ ସେଟା କଣ ହେଇଗଲା? ସଂଯୋଗ। କିନ୍ତୁ ମ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହିବ ସେଟା କଣ ହବ? ସନ୍ଧି। ତେଣୁ ମର ଅନୁସାର ହୁଏ ଓ ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ପୂର୍ବବତ୍ ରହେ। ଉଦାହରଣ ଦେଖ, ଜାଣିଯିବ। ହେଲା, ତାହେଲେ ଆମେ କଣ ପଢିଲେ? ମୋର କଣ ହେଇଯିବ? ଅନୁସାର ହେଇଯିବ ଏବଂ ତା ପରବର୍ତ୍ତୀ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଥିବ ସେଇଟା ସେମିତି ରହିବ। ହେଲା, ବ୍ୟଞ୍ଜନ ବର୍ଣ୍ଣ ପୂର୍ବବତ ରହିବ। ତାହେଲେ ଏଠି ଦେଖ, ଲତାମ ଯୁକ୍ତ ପ୍ରତି, ଆମେ ଗୋଟେ ଉଦାହରଣ ଦେଖିଲେ। ତାହେଲେ ଏଇ ମଟା କଣ ହେଇଗଲା? ମଟା ହେଇଗଲା ଅନୁସାର, ନାଇଁ? ସେ ଅନୁସାରଟା ଏଠି ଲାଗିଗଲା ଲତାମ, ଆଉ ତା ପରେ ଥିଲା ବ୍ୟଞ୍ଜନ ବର୍ଣ୍ଣ ପ୍ର ଥିଲା, ତେଣୁ ସେଇ ପ୍ରଟା ପ୍ରତି ସେମିତି ରହିଲା। ତାହେଲେ ଲତାମ ପ୍ରତିହି, ଏଇଟା ହେଲା ସନ୍ଧି। ବୁଝିପାରିଲ? ସେଇଟା ହେଇଥିଲା ସଂଯୋଗ, ଏଇଟା କଣ? ସନ୍ଧି। କିନ୍ତୁ ଯଦି ଏଠି ଲତାମ ଯୁକ୍ତ ଅପସ୍ୟତ ଅଛି, ସ୍ୱରବର୍ଣ୍ଣ ଅଛି, ହେଲା, ବ୍ୟଞ୍ଜନ ବର୍ଣ୍ଣ ଥିଲେ ମୋର ଅନୁସାର ହେଇଯିବ ଆଉ ବ୍ୟଞ୍ଜନ ବର୍ଣ୍ଣଟା ସେମିତି ରହିବ। କିନ୍ତୁ ସ୍ୱରବର୍ଣ୍ଣ ପରେ ଯଦି କଣ ଅଛି, ଯୋଉ ମ ପରେ ଯଦି ସ୍ୱରବର୍ଣ୍ଣ ଅଛି, ତାହେଲେ ସେଟା ସଂଯୋଗ ହିଁ ହବ, ଏଇଟା ସନ୍ଧି ହବ ନାହିଁ। ହେଲା, ଏଠାରେ ପରପଦ ଆଦିସ୍ୱର ହୋଇଥିବା, ଆଦିସ୍ୱର ମ ହେଇଥିବା ହେତୁରୁ ଅବର୍ଣ୍ଣ ସଂଯୋଗ ହେଲା ତା ଦେହରେ। ବୁଝିପାରିଲ ଏଥର? ତମ ବହିରେ ତ ଏଇଟା ଅଛି ନା, ତମେ ଦେଖି ନବ ତାକୁ। ଦ୍ୱିତୀୟ ନିୟମ ଆମେ ଦେଖିବା। ଦ୍ୱିତୀୟ ନିୟମ କଣ ବ୍ୟଞ୍ଜନ ବର୍ଣ୍ଣରେ ହେଉଛି ଦେଖ। ଯଦି ପ୍ରଥମେ ଅଛି ହ୍ରସ୍ୱ ସ୍ୱର, ତାପରେ ଅଛି ର କିମ୍ବା ର, ତାହେଲେ କଣ ହବ? ହ୍ରସ୍ୱ ସ୍ୱରଟା ହେଇଯିବ ଦୀର୍ଘ ସ୍ୱର, ତାପରେ ଯୋଉ ର ଆଉ ର, ଏଇଟା କଣ ହବ? ର ପୂର୍ବବର୍ତ୍ତୀଟା ରେଫ ହବ, ରଟା ଲୋପ ହବ ଏବଂ ଦୀର୍ଘ ସ୍ୱରତ୍ୱ ହବ। ହେଲା, ତାହେଲେ ପୂର୍ବ ପଦର ଅନ୍ତରେ ହ୍ରସ୍ୱ ସ୍ୱର ହେଲା, ଆଉ ତାପରେ ଯଦି ର ଥିବ ତାହେଲେ କଣ ହବ? ପୁନର୍, ଅନ୍ତର, ହରିର୍, ଗୁରୁର, ଶମ୍ଭୁର, ଏମିତି ଯଦି ସବୁ ଅଛି, ତାହେଲେ ଏଇ ପଦ ଗୁଡ଼ିକର ଉତ୍ତର ପଦ ଆଦିରେ ର ଥିବା ପଦ ଯଥା କଣ ରାଷ୍ଟ୍ରୀୟ, ରାଜତେ, ରୋଗ, ରୁଷ୍ଟ, ରାଧତେ ଇତ୍ୟାଦି ପଦ ଗୁଡ଼ିକ ସହିତ ଯଥାକ୍ରମେ ପୂର୍ବ ଗୁଡ଼ିକ ହ୍ରସ୍ୱ ସ୍ୱର ହବ, ହ୍ରସ୍ୱ ସ୍ୱର ଗୁଡ଼ିକ ଦୀର୍ଘ ସ୍ୱର ହେଇଯିବ, ଆଉ ତା ପୂର୍ବବର୍ତ୍ତୀ ର ଲୋପ ହେଇଯିବ। ତାହେଲେ ସେଥିପାଇଁ ସେଠି କଣ ହେଲା? ପୁନର ଯୁକ୍ତ କଣ ରମତେ। ହେଲା, ଏଠି ପୁନର୍ ଅଛି, ତାହେଲେ ଏଠି କଣ ହେଇଯିବ? ପୁନ, ଏଇଟା ଦୀର୍ଘ ହେଇଗଲା, ମାନେ ଏଠି ଆକାର ହେଲା, ହେଲା ଆକାର ହେଲା, ଆଉ ଏ ରଟା କଣ, ଏଇ ରଟା ଲୋପ ହେଲା, ଏଇଟା ରହିଲା ପୁନା ରମତେ। ବୁଝିପାରୁଛ? ପୁନା ରମତେ। ସେମିତି ଅନ୍ତରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ, ସେ ଅନ୍ତଟା କଣ ହେଇଛି? ଆକାର ହେଇଗଲା। ଅନ୍ତରାଷ୍ଟ୍ରୀୟ ଯୋଉ ଥିଲା, ଅନ୍ତ ଯୁକ୍ତ ରାଷ୍ଟ୍ରୀୟ, ଏଠି ଅନ୍ତଟା ଏଇଟା ଯେହେତୁ ପୂର୍ବବର୍ଣ୍ଣ ଅ ଅଛି, ସେଠୁ ଏଠି କଣ ହବ? ଆକାର ହେଇଯିବ ଏଇଟା ଅନ୍ତା, ଅନ୍ତାରାଷ୍ଟ୍ରୀୟ, ଏଇଟା ଉଠିଗଲା, ପ୍ଲସ୍ ଚିହ୍ନ ଉଠିଗଲା, ଅନ୍ତରାଷ୍ଟ୍ରୀୟ। ବୁଝିପାରୁଛ? ତାହେଲେ ପୂର୍ବର ଯୋଉ ସ୍ୱରବର୍ଣ୍ଣ ଥିବ ସେଟା ଦୀର୍ଘ ହବ ଏବଂ ତାପରେ ଥିବା ର ଆଉ ର ମିଶିକି ରହିବ ଆଉ। ବୁଝିଲା? ନିରୋଗ, ନି ଯୁକ୍ତ ରୋଗ, ଏଠି କଣ ହଉଛି ଦେଖ, ଏଇ ଯୋଉ ପୂର୍ବ ବର୍ଣ୍ଣର ଥିବ ହର୍ଷେଇଟା, ଏଇଟା ସ୍ୱରବର୍ଣ୍ଣ, ପୂର୍ବ ପଦରେ ହର୍ଷେଇଟା, ତେଣୁ ଏଇଟା କଣ ହେଇଯିବ? ଦୀର୍ଘ ହେଇଯିବ ନି। ତାପରେ ଏଇଟା ସେମିତି ରହିଲା ନିରୋଗ। ବୁଝିପାରିଲ? ତାହେଲେ ଏଇ ନିୟମ ଅନୁସାରେ ବ୍ୟଞ୍ଜନ ସନ୍ଧି ଆମେ ଦେଖିଲେ। ତାହେଲେ ଏଇଟା କଣ ହେଲା? ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲା, ନାଇଁ? ତାପରେ ଆମେ କେତେ ଗୁଡ଼ିଏ ଅଭ୍ୟାସ ପିଲେ ଦେଇଛି ଏଠି, ଦେଖିନେବା। ତାହେଲେ ନୀରବ, ଏଠି କଣ ହବ? ନଅଟାରେ ଯୋଉ ହର୍ଷେଇ ଅଛି ଏଇଟା ଦୀର୍ଘ ହେଇଯିବ, ଏ ରଟା ଲୋପ ହେଇଯିବ, ଆଉ ଏଇଟା ରବହ ରହିଲା, ନୀରବହ। ବୁଝିଲ? ନିର୍ଯୁକ୍ତ ନିରସମ ଦେଇଛି ଏଠି, ନିର୍ଯୁକ୍ତ ରସମ, ତାହେଲେ ନିର୍ଯୁକ୍ତ ରସମ ନିରସମ। ଏଠି ନୀରଜହ ଦେଇଛି, ତାହେଲେ ଏଇଟା ନରେ ହର୍ଷେଇ ହେବ, ନିର୍। ବୁଝିପାରିଲ ଏତକ ଅଭ୍ୟାସ? ସେମିତି ଏଠି ଦେଇଛି ଗୁରୁଯୁକ୍ତ ରକ୍ଷକ, ତାହେଲେ ଏଇଟା ଗ ରରେ ଦୀର୍ଘ ହେଇଯିବ ନାଇଁ, ଗୁରୁ ରଟା ଲୋପ ହେଲା ଏଠି, ତାପରେ ଗୁରୁ ରକ୍ଷକ, ଆଉ ଯାହା ରହିଛି ରହିଲା। ସେମିତି ଅନ୍ତରାଜ୍ୟମ, ଏଠି ରଟା ଲୋପ ହେଇଯିବ, ତରେ ଆକାର ଆସିବ, ଆଉ ଏଠି ରାଜ୍ୟମ ରହିଲା। ବୁଝିପାରିଲ ତାହେଲେ? ହେଲା, ଏହିପରି ଆର ଅଭ୍ୟାସଟି ଆମେ କଲେ। ଏବେ ଆମେ ଦେଖିବା ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ବର୍ଗର ତୃତୀୟ ବର୍ଣ୍ଣକୁ ପରିବର୍ତ୍ତନ କେମିତି ହଉଛି। ଧର ଆମେ ଜାଣିଛେ ଆମର କଚଟ ତପ ପାଞ୍ଚଟି ବର୍ଗ ଅଛି ନାଇଁ, ତାହେଲେ କ ବର୍ଗର ବର୍ଣ୍ଣ ଗୁଡ଼ିକ କିଏ? କ, ଖ, ଗ, ଘ, ଉ ନାଇଁ। ଆଉ ଆମେ ଏଠି କଣ ପଢିବା? ବର୍ଗର ପ୍ରଥମ ବର୍ଣ୍ଣ ମାନଙ୍କ ଜାଗାରେ ତୃତୀୟ ବର୍ଣ୍ଣ ଗୁଡ଼ିକ କଣ ଆଗମ ହବ। ତାହେଲେ ଆମର ବର୍ଗର ପ୍ରଥମ ବର୍ଣ୍ଣ ଗୁଡ଼ିକ କଣ? କଚଟ ତପ ନାଇଁ। ବର୍ଗର ପ୍ରଥମ ଗୁଡ଼ିକ ହେଲା କ, ଚ, ଟ, ତ, ପ। ଆ ଜାଗାରେ କଣ ହବ ଆମର? ଗଜଡ଼ ଦବ ନାଇଁ। କ ଖ, ତୃତୀୟ ବର୍ଣ୍ଣ କିଏ? ଗ। ଚ ଛ ଜ, ଟ ଠ ଡ, ତ ଥ ଦ, ପ ଫ ବ। ତାହେଲେ ଗଜଡ଼ ଦବ ହବ। ବୁଝିପାରୁଛ କଥା ନା ବୁଝିପାରୁନ ପିଲାମାନେ? ଆମେ ପଢିବା ବର୍ଗର, ଆମ ଯୋଉ ବର୍ଗ ପାଞ୍ଚଟି ଅଛି କଚଟ ତପ, ସେଇ ବର୍ଗର ପ୍ରଥମ ବର୍ଣ୍ଣ ଜାଗାରେ ଏଇ ନିୟମ ଅନୁସାରେ ତୃତୀୟ ବର୍ଗ ହବ। ଆମର ବର୍ଗର ପ୍ରଥମ ବର୍ଣ୍ଣ ଗୁଡ଼ିକ ହେଲା ଏଇଆ: କ, ଚ, ଟ, ତ, ପ। ତାର ତୃତୀୟ ବର୍ଣ୍ଣ ଗୁଡ଼ିକ ମନେ ପକାଅ। କ, ଖ, ଏଠି କଣ ହେଇଯିବ? କ ଜାଗାରେ ଗ ହବ, ଚ ଛ ଜ ହବ, ଟ ଠ ଡ ହବ, ତ ଥ ଦ ହବ, ଆଉ ପ ଫ ବ ହବ। ତେଣୁ କଚଟ ତପ ଜାଗାରେ ଗଜଡ଼ ଦବ ହବ ନାଇଁ କି, ଏଇ ନିୟମ ଅନୁସାରେ। ତାହେଲେ ଏବେ ଆମେ ଦେଖିବା, ଏଠି ଦେଖ କେମିତି ହେଇଛି। ଦିକ୍ ଯୁକ୍ତ ଅମ୍ବର, ଏଠି ଦିକ୍ ଯୁକ୍ତ ଅମ୍ବରହ ଯଦି ଆମେ ମିଶେଇବା ହବ ଦିଗମ୍ବରହ। କଣ ଏଠି ହେଲା? ଏଇ ଯୋଉ କ ଜାଗା ଥିଲା କ, ସେ କ ଜାଗାରେ ହେଇଗଲା ଗ, ବର୍ଗର ତୃତୀୟ ବର୍ଣ୍ଣ ହେଲା। ବୁଝିପାରିଲ? ସେମିତି ଦିକ୍ ଯୁକ୍ତ ଗଜହ କଣ ହବ? ଦିଗ୍ଗଜହ। ଏଇ ଯୋଉ କ ଥିଲା, ଏଇ କ ଜାଗାରେ କଣ ହେଲା? ଗ ହେଲା। ଚ ବର୍ଗ ଯଦି ଅଛି, ଚ ପାଖରେ କଣ ହବ? ଚ ଛ ଜ ହବ ନାଇଁ କି, ଆମେ ପଢିଛେ। ତାହେଲେ ସେମିତି ଯଦି ଅଛି ଅଚ ଯୁକ୍ତ ଅନ୍ତ, ଏଇ ଚ ଜାଗାରେ କଣ ହେଇଯିବ? ଜ ହେଇଯିବ, ଅଜନ୍ତଃ। ଅଚ ଯୁକ୍ତ ଆଦିହି, ଅଜାଦିହି ହେଲା। ଚ ଜାଗାରେ କଣ ହେଲା? ଚ ଜାଗାରେ ଆମର ଜ ହେଲା। ସେମିତି ଟ ଜାଗାରେ କଣ ହବ? ଟ ଠ ଡ। ତାହେଲେ ସଟ ଯୁକ୍ତ ଆନନହ, ଷଡ଼ାନନହ, ଟ ଜାଗାରେ ଡ ହେଲା। ସଟ ଯୁକ୍ତ କଣ? ଅଙ୍ଗାନି, କଣ ହେଇଯିବ? ଷଡ଼ଙ୍ଗାନି। ଟ ଜାଗାରେ କଣ ହେଲା? ଡ ହେଲା, ଷଡ଼ଙ୍ଗାନି। ସେମିତି ଯଦି ତ ଅଛି, ତ ଜାଗାରେ କଣ ହବ? ତ ଥ ଦ ହବ। ତାହେଲେ ଜଗତ ଯୁକ୍ତ ଈଶହ, ଜଗଦୀଶଃ ହେଲା, ତ ଜାଗାରେ ଦ ହେଲା। ଚିତ ଯୁକ୍ତ ରୂପମ, ଚିଦ୍ରୂପମ। ସେମିତି ପ ଫ ବ ହବ, ପ ଜାଗାରେ ବ ହବ। ଅପ ଯୁକ୍ତ ଜହ, ଅବ୍ଜହ, ବ ହେଲା ଦେଖ। ସୁପ୍ ଯୁକ୍ତ ଅନ୍ତଃ, ପ ଜାଗାରେ କଣ ହବ? ବ ହବ। ତାହେଲେ ସୁପ୍ ଯୁକ୍ତ ଅନ୍ତଃ, ସୁବନ୍ତଃ। ବୁଝିପାରିଲ? ସୁବନ୍ତଃ। ତାହେଲେ ଏହିପରି ବର୍ଗର ତୃତୀୟ ବର୍ଣ୍ଣ ଜାଗାରେ ଆମର କଣ ହେଇଯିବ? ବର୍ଗର ପ୍ରଥମ ବର୍ଣ୍ଣ ଜାଗାରେ ବର୍ଗର ତୃତୀୟ ବର୍ଣ୍ଣ ହବ। ଏଇ ଅଭ୍ୟାସଟା କରିଦେବା, ଆଜି ଏତିକିରେ ରଖିବା। ଦେଖ, ବାଘ ଯୁକ୍ତ ଅର୍ଥ ତାହେଲେ ହବ ବାଘ ଯୁକ୍ତ ଅର୍ଥ, ବାଗର୍ଥଉ। କ ଜାଗାରେ କଣ ହେଇଯିବ? ଅ ହେଇଯିବ। ଏଠି ସଦାଚାର, ସତ ଯୁକ୍ତ ଆଚାର, ଆଚାର ମାନେ ଆଚରଣ ହେଲା। ଏଠି ବାଗ୍ଦାନମ, ବାକ୍ ଯୁକ୍ତ ଦାନମ, ବାଗ୍ଦାନମ। ଚିତ୍ ଯୁକ୍ତ ଆନନ୍ଦ, ଚିଦାନନ୍ଦ, ଚିତ୍ ଯୁକ୍ତ ଆନନ୍ଦ। ବୁଝିପାରିଲ? ଷଟ୍ ଯୁକ୍ତ ଷଟ୍ ଦେବାହା ଅଛି, ଷଟ୍ ଯୁକ୍ତ ଦେବାହା, ଷଟ୍ ଦେବାହା। ବାକ୍ ଯୁକ୍ତ ଉତ୍ତମା, ବାଗୁତ୍ତମା। ବୃହତ ଯୁକ୍ତ ରଥ, ତ ଜାଗାରେ କଣ ହେଇଯିବ? ତ ଥ ଦ ହେଇଯିବ, ବୃହଦ୍ରଥ। ଜଗତ ଯୁକ୍ତ ବନ୍ଧୁ, ତ ଜାଗାରେ କଣ ହେଇଯିବ? ଦ ହେଇଯିବ, ଜଗତ ବନ୍ଧୁ, ଜଗତ ବନ୍ଧୁ। ତାପରେ ଏଠି ମହତ୍ ଦାନମ, ମହତ ଯୁକ୍ତ ଦାନମ, ମହତ୍, ତାହେଲେ ତ ଥ ଦ ହେଇଯିବ, ମହତ୍ ଦାନମ। ଦ୍ୱିତୀୟ ହେଇଛି, ଦ ହେଇଛି ଏଠି ଦେଖ, ଦ ଆଉ ଦ ଆଉ ଦ ମିଶିକିରି କଣ ହେଇଛି? ଦ୍ୱିତୀୟ ଦ ହେଇଛି, ମହତ୍ ଦାନମ। ସେମିତି ମହତ୍ ଧନମ, ମହତ୍ ଯୁକ୍ତ ଧନମ, ଏଠି ହେଲା କଣ? ମହତ୍ ଯୁକ୍ତ ଧନମ, ତାହେଲେ ତ ଜାଗାରେ କଣ ହେଇଯିବ? ଦ ହେଇଯିବ। ଦ ଯୁକ୍ତ ଧ ମିଶିକି ହେଇଛି କଣ? ଧ, ମହତ୍ ଧନମ ହେଲା। ତାହେଲେ ଆମେ ଆଜି ପାଇଁ ଏଇଠି ରଖିବା। ପୁଣି ଆଉ ଗୋଟେ ପିରିୟଡ଼ରେ ଆମେ ବ୍ୟଞ୍ଜନ ସନ୍ଧିର ଆଉ କିଛି ଅଂଶ ପଢିବା। ହେଲା ପିଲାମାନେ, ତାହେଲେ ଆଜି ପାଇଁ ଏଇଠି ରଖିବା। ଧନ୍ୟବାଦ। ପିଲାମାନେ, ଯଦି ପଢ଼ିବାକୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ।